ଗୋଟେ କେକ୍ ବନେଇବି, ଦେଖିବେ କେମିତି ହେଉଛି। ମୁଁ କଢ଼େଇରେ ବନେଇବି। ପ୍ରଥମେ ଗୋଟେ କପ୍ ଦହି ଦେଇଦେବି। ତାପରେ ଚିନି ଦେଇଦେବି। ଏଇଟା ମୁଁ ଚିନି ପାଉଡ଼ର କରିଦେଇଥିଲି। ମିକ୍ସ କରିଦେବି। ମିକ୍ସ ହେଇଗଲା। ଗୋଟେ ଛୋଟ ଚାମଚରେ ଟିକେ ଲୁଣ ଦେଇଦେବି। ଲୁଣଟା ଖାଲି ସ୍ୱାଦ ପାଇଁ ଦିଆଯାଏ। ଆଉ ଦେଖନ୍ତୁ, ଅଧା ଗିନା, ଛୋଟ ଅଧା ଗିନା ସୁଜି ଦେଇଦେଉଛି। ତାପରେ ବେକିଂ ସୋଡ଼ା ଟିକେ ଦେଇଦେବି। ଭାନିଲା ଏସେନ୍ସ ଟିକେ ଦେଇଦେବି। ଗୋଟେ ଗିନା ମଇଦା ଦେଇଦେଉଛି। କିଛି ଅଳେଇଚ ଗୁଣ୍ଡ ଦେଇଦେଉଛି। ତାପରେ ଟିକେ ଟିକେ ଅମୁଲ କ୍ଷୀର କରିଥିଲି ମୁଁ, ତାକୁ ମିକ୍ସ କରିଦେବି। ମିକ୍ସ ହେଲା, ଅଧଘଣ୍ଟା ଛାଡ଼ିଦେବି। 2-4 ଚାମଚ ତେଲ ଦେଇଦେବି। ଏଇଟା ମିକ୍ସ ହେଇଯାଇଛି। ୟାକୁ ଏବେ ମୁଁ ଅଧଘଣ୍ଟା ଛାଡ଼ିଦେବି। କଡ଼େଇରେ ଲୁଣ ଦେଇଦେଇଛି। ଲୁଣ ଗରମ ହେଇଗଲା ପରେ କେକ୍ର ଷ୍ଟାଣ୍ଡ ଦେଇଦେବି। ଲୁଣ ଗରମ ହେଇଯାଇଛି, ଷ୍ଟାଣ୍ଡ ଦେଇଦେଉଛି। କେକ୍ର ଗୋଟେ ବାଉଲ୍ ରଖିଛି ମୁଁ, ତା ଭିତରେ ମୁଁ ଏବେ କେକ୍ର ପେଷ୍ଟ ଦେଇଦେବି। ତଳେ ଅଏଲ୍ ପେପର୍ ଦେଇଦେଇଛି। ଲୁଣ ପୁରା ଗରମ ହେଇଯାଇଛି, ତା ଉପରେ ରଖିଦେବି। କିଛି କାଜୁ ସଜେଇଦେବି। 15 ମିନିଟ୍ ପରେ କେକ୍ ହେଇଯିବ। ମୁଁ ଏବେ ଘୋଡ଼େଇ ଦେଉଛି, ପାୱାର କମେଇଦେବି। 15 ମିନିଟ୍ ପରେ କେକ୍ ପୁରା ରେଡ଼ି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେକ୍ ପୁରା ରେଡ଼ି ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ତାକୁ ମୁଁ ଏବେ କାଢ଼ିବି, ପ୍ଲେଟ୍ରେ ରଖିଦେବି। କେତେ ସ୍ମୁଥ୍ ହେଇଛି ଦେଖନ୍ତୁ, ପୁରା ସ୍ମୁଥ୍ ହେଇଛି।
ଦେଖନ୍ତୁ କେକ୍ କେମିତି ହେଇଛି, ପୁରା କଅଁଳିଆ ହେଇକି ହେଇଛି ଏଠି। ସାଙ୍ଗମାନେ, କେକ୍ କରିକି ଖାଇବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଧନ୍ୟବାଦ।